ମୁଁ ଆପଣମାନଙ୍କ ପାଖରେ ଏତେ ଖୁସି, ମୁଁ ନିଜେ ପରିପ୍ରକାଶ କରିପାରୁନି କେତେ ଖୁସି। ଆଜି ବି ମନେ ଅଛି ପାଠ ପଢ଼ିବା ପାଇଁ କେତେ କଷ୍ଟ କରୁଥିଲୁ ଆମେମାନେ ଆଉ ଆମକୁ ସେ ସୁଯୋଗ ମିଳୁନଥିଲା। ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଗୀତମ କଲେଜର କର୍ତ୍ତୃପକ୍ଷଙ୍କୁ, ଯିଏ ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଏଇଟା ଗୋଟେ ଏତେ ବଡ଼ ଡିକ୍ଲାରେସନ୍ ଆଣିଛନ୍ତି ଆମମାନଙ୍କ ପାଇଁ। ଆମେ ସମସ୍ତେ ଜାଣିଛେ, ଯେଉଁ ଜାତିର ଶିକ୍ଷାର ବିକାଶ ନାହିଁ, ସେ ଜାତି କେବେ ବି ଆଗକୁ ଉନ୍ନତି କରିପାରି ନାହିଁ। ଯଦି ମୋ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆଉ କିନ୍ନର ସମୁଦାୟର କଥା ମୁଁ ଚିନ୍ତା କରିବି, ତାହେଲେ ନିଶ୍ଚିତ ରୂପରେ ତାର ରୁଟ୍ ଅଫ୍ କଜ୍ ଦେଖିବା କି ଏଜୁକେସନ୍ ଲାଗି ହିଁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଆଣିଛନ୍ତି, କିନ୍ତୁ ଆଜି ପ୍ରାଇଭେଟ୍ କଲେଜ ହିସାବରେ ସାରା ଇଣ୍ଡିଆରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ଯାଉଛି ଗୀତମ କଲେଜ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ପେସିଫିକ୍ ହଷ୍ଟେଲ ସହ ଏମ୍ପ୍ଲୟମେଣ୍ଟର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବା ପାଇଁ ଆମକୁ ଏନସିଓର କରିଛନ୍ତି ଏବଂ ବିନା ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ଫ୍ରି ଏନଭାୟରମେଣ୍ଟରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ପିଲାମାନେ ପାଠ ପଢ଼ିବେ, ସେଥିପାଇଁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ। ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ମୋ ପିଲାମାନେ ଅଛନ୍ତି, ଇଭିନ୍ ଆଜି ମଧ୍ୟ ଏଠି ଡିକ୍ଲାରେସନ୍ ହେଇପାରେ। କିଛି ପିଲା ଯଦି କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ତାଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ ଆଜି କଲେଜ କର୍ତ୍ତୃପକ୍ଷ କହିବେ। ଦେଖନ୍ତୁ, 2011 ସେନ୍ସସ୍ ହିସାବରେ ଥିଲା 20 ଲକ୍ଷ ସମଥିଙ୍ଗ ଆମ ଟ୍ରାନ୍ସଜେଣ୍ଡର ଓ କିନ୍ନର ସମୁଦାୟ କଥା। ନ୍ୟାସନାଲ ପୋର୍ଟାଲ ହିସାବରେ ଇଣ୍ଡିଆ ଭିତରେ ସବୁଠୁ ଅଧିକା ରେଜିଷ୍ଟ୍ରେସନ ମଧ୍ୟ ଟ୍ରାନ୍ସଜେଣ୍ଡର କାର୍ଡ କରିଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶାରେ ଗୋଟେ ବହୁତ ବଡ଼ ଡାଟା ଅଛି, ଯେଉଁଥିରେ କି ଟ୍ରାନ୍ସ ମେଲ୍ ଆଉ ଟ୍ରାନ୍ସ ଫିମେଲ୍। ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ମୀରା ପରିଡ଼ା ଠିଆ ହେଇଛି, ଯେଉଁମାନେ ବାଇନାରୀ ପୁରୁଷ ଲିଙ୍ଗ ସହିତ ଜନ୍ମ ହେଇଥିଲୁ, ଯେଉଁମାନେ କି ଆମେମାନେ ଟ୍ରାନ୍ସଫର କରିଛୁ ଆମର ସେକ୍ସୁଆଲ ଅର୍ଗାନକୁ ଏବଂ ଆମେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପରେ ଟ୍ରାନ୍ସ ଓମେନ୍। ତ ସେମିତି ଆଉ କିଛି ଯେଉଁମାନେ ବାଇନାରୀ ଝିଅର ଲିଙ୍ଗ ନେଇ ଜନ୍ମ ହେଇଥିଲେ, ସେମାନେ ନିଜକୁ ଟ୍ରାନ୍ସ ମେଲ୍ ବୋଲି କୁହନ୍ତି। ଯେଉଁମାନେ ଟ୍ରାନ୍ସ ଫିମେଲ୍ ଟୁ ମେଲ୍, ସେମାନଙ୍କର ପପୁଲେସନ୍ ବି ବହୁତ ଅଧିକା। ତେଣୁ ପୁରା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେଉଁମାନେ ଶିକ୍ଷା ପାଇଁ ତଡ଼ପୁଥିଲେ, ଯେଉଁମାନେ ଡେଲି କଷ୍ଟ କରୁଥିଲେ କି କେମିତି ଟିକେ ପାଠ ପଢ଼ିବୁ, କିଛି ସୁବିଧା ସୁଯୋଗ ନଥାଇକି, ଆପଣ ଦେଖିବେ ଓଡ଼ିଶାରେ ପ୍ରଥମ OAS officer, transgender OAS officer ଓଡ଼ିଶାରୁ। ଏଠି ବିଭିନ୍ନ ୟୁଏଲବିରେ କାମ କରୁଛନ୍ତି ଆମ ଟ୍ରାନ୍ସଜେଣ୍ଡର ମାନେ। ସାଧନା ମିଶ୍ରକୁ ଆପଣ ଜାଣିଛନ୍ତି, କିସ୍ ୟୁନିଭର୍ସିଟିରେ ସୋସିଆଲ ଡେଭଲପମେଣ୍ଟ ଅଫିସର। ଆପଣମାନେ ମୋତେ ଦେଖୁଛନ୍ତି। ଏମିତି ଅନେକ ପିଲା ଯେଉଁମାନେ କିଛି ନଥାଇକି କରିଛନ୍ତି। ଆଜି ଗୀତମ ଗୋଟେ ମୂଳଦୁଆ ପକେଇଲା ସମଗ୍ର ଭାରତବର୍ଷ କ'ଣ, ଏସିଆ ମହାଦେଶରେ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ପ୍ରଥମ ଥର ଭାବରେ ଏତେ ଏତେ ବଡ଼ ଗୋଟେ ଘୋଷଣା, ଯେଉଁଠି ଟ୍ରାନ୍ସଜେଣ୍ଡର ବିନା ଭେଦଭାବର ସହ ପାଠ ପଢ଼ିପାରିବେ, ସମ୍ମାନ ମିଳିବ, ହଷ୍ଟେଲ ମିଳିବ ଏବଂ ଏନସିଓର କରିବା ପାଇଁ ଯାଉଛନ୍ତି କର୍ମ। ୟାଠୁ ବଳିକି ବଡ଼ କଥା ଆଉ କିଛି ନ ହେଇପାରେ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯୁଗ ଚାଲିଛି ଯୋଉଠି ଆମେ ସମସ୍ତେ ଆଖେଇଛେ ରୂପାନ୍ତରୀକରଣକୁ। ଯୋଉ ଟ୍ରାନ୍ସଫର୍ମେସନ ଆମେ ବିଭିନ୍ନ କ୍ଷେତ୍ରରେ ଦେଖୁଛେ, ସରକାରୀ ସ୍ତରରେ ହେଉଛି, ବେସରକାରୀ ସ୍ତରରେ ମଧ୍ୟ ଗୋଟେ ଉଦ୍ୟମ ଚାଲିଛି। ଗୀତମ କଲେଜର ଆଜି ବିଶେଷତ୍ୱ ହେଉଛି ରେଗୁଲାର ଷ୍ଟୁଡେଣ୍ଟସ୍ଙ୍କ ସହିତ, ମୁଁ ତ ଧନ୍ୟବାଦ ଦେବି ତାଙ୍କ ଆଡମିନିଷ୍ଟ୍ରେସନକୁ ଯେ ରେଗୁଲାର ଷ୍ଟୁଡେଣ୍ଟସ୍ ମାନଙ୍କୁ ବ୍ୟାକଅପ୍ ଯେଉଁପରି ଭାବେ ସେମାନେ ଦେଉଛନ୍ତି, ଆଜି ଗୋଟେ ନୂତନ ପାହାଚ ସେମାନେ ଆହୁରି ଗୋଟେ ପାହାଚ ଚଢୁଛନ୍ତି ଯେ ଆପଣଙ୍କର ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି ତାଙ୍କୁ କମ୍ପ୍ଲିଟ୍ ଫ୍ରି ଏଡୁକେସନ ଦେବା ପାଇଁ ସିଏ ଆଜି ତା ଉପରେ ନିଷ୍ପତ୍ତି ସେମାନେ ନେଉଛନ୍ତି। ଆଉ ଗୋଟେ ବଡ଼ କଥା, ମୁଁ ଗୀତମ ଅନୁଷ୍ଠାନର ଯିଏ ସେକ୍ରେଟାରୀ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ମୁଁ ଜାଣି ଖୁସି ହେଲି ଯେ ସିଏ ମଧ୍ୟ ଆହ୍ୱାନ ଦେଉଛନ୍ତି ଯେ ଏଇ ଟ୍ରାନ୍ସଜେଣ୍ଡରରୁ ଜବ୍ ମଧ୍ୟ ସିଏ ଅନୁଷ୍ଠାନରେ ଦେବେ ବୋଲି। ସିଏ ଆଜି ତାଙ୍କ ଯେତେବେଳେ ସିଏ ତାଙ୍କର କୋର୍ଟଟି କହିବେ, ସେ ତାକୁ ନେଇକରି ଯିବେ। ୟା ଭିତରେ ଅଭିସାର ପରି ଗୋଟେ ପିକ୍ଚର, ଯୋଉଟା ଆମେ ଯୋଉ ସମାଜରେ ବର୍ତ୍ତମାନ ଅଛୁ, ଗୋଟେ ପୁରା ବର୍ଗ ତାକୁ ନେଇକରି ଯେତେବେଳେ ଗୋଟେ ପିକ୍ଚରାଇଜ କରାଯାଉଛି, ମୁଁ କେବଳ ଏତିକି କହିବି, ଗୋଟେ ଭଲ ଉଦ୍ୟମ, ଯୋଉ ଉଦ୍ୟମ ଆମେ ସାମୂହିକ ଭାବେ ବ୍ୟାକ୍ କରୁଛେ। ଆପଣମାନେ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଭାବେ ଧନ୍ୟବାଦ ଯେ ବିୟଣ୍ଡ ଏ ଲିମିଟ୍ ଆପଣମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏ ମେସେଜକୁ ସୋସାଇଟିରେ ପହଞ୍ଚାଇବା ପାଇଁ। ଧନ୍ୟବାଦ।
ପ୍ରକୃତରେ ସମାଜରେ ପ୍ରେମକୁ ନେଇକି ଏ କାହାଣୀଟି ଆମେ କରିଛୁ, ଯେଉଁ କାହାଣୀରେ ଆମର ନାୟିକା ଅଛନ୍ତି ଜଣେ କିନ୍ନର, ଯେଉଁଟା ସର୍ବଭାରତୀୟ ସ୍ତରରେ ପ୍ରଥମ କଥା। ପ୍ରତି ମନ ଭିତରେ ପ୍ରେମ ଥାଏ, ସେ ପୁଅ ହଉ ଝିଅ ହଉ କେହି ବି ହଉ। ତ ଆମେ କିନ୍ନରଙ୍କ ମନ ଭିତରେ ବି କିଛି ପ୍ରେମ ଥିଲା, ସେ ପ୍ରେମ ଅଛି, ସେଇ ପ୍ରେମକୁ ନେଇ ଆମେ ଏ କାହାଣୀଟି ଗଢ଼ିଛୁ, ଯେଉଁ କାହାଣୀଟି ଦେଖିଲା ପରେ ସମାଜରେ କିଛି ପରିବର୍ତ୍ତନ ଆସିବା ଜରୁରୀ। ଏଇଆ।
ଯେ କିନ୍ନର ଭଉଣୀମାନଙ୍କ ପ୍ରତି ଯେଉଁ ମନୋଭାବ ଅଛି, କିଛି ପରିମାଣରେ କିଛି ଜଣଙ୍କ ମନରେ ଅଛି ନା ଏ କ'ଣ ଗୋଟେ କିନ୍ନର, ସେ ଯାଇ ସେ ଟଙ୍କା ମାଗିଲା, କ'ଣ ଇଏ ଏଠି ଅଛି, ତାଙ୍କ ପ୍ରତି ଯେଉଁ ଦୃଷ୍ଟିଟା ଖରାପ ଦୃଷ୍ଟିଟା ତ କହିବିନି, ମାନେ ତୁଚ୍ଛ ଯେଉଁ କରନ୍ତିନି ଯେଉଁ କଥାଟା ଅଛି, ସେ ଯେଉଁ ଜିନିଷଟା ଦୂରେଇ ଯାଉ। ସମସ୍ତେ କିନ୍ନର ଭଉଣୀମାନଙ୍କୁ ନିଜର ଭାବନ୍ତୁ, ସମାଜରେ ତାଙ୍କର ବଞ୍ଚିବାର ଗୋଟେ ସ୍ୱତନ୍ତ୍ର ଅଧିକାର ମିଳୁ ତାଙ୍କୁ, ସମସ୍ତେ ତାଙ୍କୁ ନିଜର ପରିବାରର ଗୋଟେ ଅଙ୍ଗ ଭାବନ୍ତୁ। ଏଇଟା ହେଲେ ମାନେ ଅତି ଖୁସି ଲାଗିବ। ଏ ପ୍ରୟାସରେ ଆମେ ରଖିଥିଲୁ ସମାଜରେ ଗୋଟେ ନୂଆ ପରିବର୍ତ୍ତନ ଆସୁ। ଆଉ ଆଜି ଗୋଟେ ବଡ଼ ଐତିହାସିକ ଦିନ ଆମ ପାଇଁ ଯେ ଆମ ପୋଷ୍ଟର ରିଲିଜ୍ ପରେ ଗୀତମ କଲେଜ ଇନ୍ସପାୟାର ହେଇ ସେ ଗୋଟେ ଫ୍ରି ଏଜୁକେସନ୍ ଡିକ୍ଲେୟାର କରିଦେଲେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ, ଯେଉଁଟା ଆମ ପାଇଁ ଗୋଟେ ଗର୍ବର କଥା ଯେ ଆମେ ଯେଉଁଠି ବି ଯେଉଁ ପରିଶ୍ରମଟା କରିଛୁ ହୁଏତ କିଛି ମାତ୍ରାରେ ସମାଜରେ ଏହାର ଫଳ ଆରମ୍ଭ ହୋଇଗଲା ମିଳିବା। ଆପଣମାନେ ବି ଅନୁଭବ କରୁଥିବେ ଯେ ପୋଷ୍ଟର ରିଲିଜ୍ ପରେ ଏତେ ବଡ଼ ଅନୁଷ୍ଠାନ ଗୋଟେ ଫ୍ରି ଏଜୁକେସନ୍ ଡିକ୍ଲେୟାର କରିବା, ଏଇଟା ନିହାତି ପକ୍ଷରେ ଗୋଟେ ସ୍ୱାଗତ ଯୋଗ୍ୟର କଥା।
ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସୋସାଇଟିରେ ଗୋଟେ ନୂଆ ଗୀତମ ତରଫରୁ ଫ୍ରି ଏଜୁକେସନ୍ ପ୍ରୋଗ୍ରାମ୍ କରାହେଉଛି। ସେମାନେ ଡିପ୍ଲୋମା ପଢ଼ିପାରିବେ ଫ୍ରିରେ, ନହେଲେ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଥିଲେ MBA କରିପାରିବେ, ନଚେତ୍ ସେମାନେ ବିଟେକ୍ କରିପାରିବେ ତାଙ୍କର ଏଣ୍ଟ୍ରାନ୍ସ ଦେଇକରି। ତେଣୁ ଆମର ସେକ୍ରେଟାରୀ ସାର୍ଙ୍କର ଆନାଉନ୍ସମେଣ୍ଟ ରହିବ ଯେ ଫ୍ରି ଏଜୁକେସନ୍ ସେମାନଙ୍କୁ TFW scheme ଅନୁସାରେ ଆମେ ପ୍ରୋଭାଇଡ଼ କରିବୁ। ଏଇଟା ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ ରହିଛି, ବଟ୍ ପ୍ରାଇଭେଟ୍ ଏଜୁକେସନ୍, ପ୍ରାଇଭେଟ୍ ଯେତେ ଅଛି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଆଜି ପର୍ଯ୍ୟନ୍ତ କେହି ଡିକ୍ଲେୟାର କରିନାହାନ୍ତି। GITAM will be the first.